ନୂଆ ବିବାଦରେ ଫଶିଲେ ରଣବୀର। ବଲିଉଡର ବାଜିରାଓ ଓରଫ ରଣବୀର ସିଂଙ୍କ ପିଛା ଛାଡୁନି ବିବାଦ। ନିକଟରେ ନ୍ୟୁଡ୍ ଫଟୋସୁଟ୍ ମାମଲାରେ ଚର୍ଚ୍ଚାକୁ ଆସିଥିଲେ ରଣବୀର। ଏନେଇ ତାଙ୍କ ବିରୋଧରେ ଅନେକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଏବେ ପୁଣି ଥରେ ରଣବୀର ଏକ ନୂଆ ବିବାଦରେ ଫସିଛନ୍ତି। ନିକଟରେ ରଣବୀର ସିଂ ମୁମ୍ବାଇ ବିମାନବନ୍ଦରରେ ନିଜର ନୀଳ ରଙ୍ଗର ନୂଆ କାର୍ ଆଷ୍ଟନ ମାର୍ଟିନ ସହ ନଜର ଆସିଥିଲେ। ଏବେ ଏହି କାରକୁ ଚଲାଇବାକୁ ନେଇ ରଣବୀରଙ୍କ ଅଡୁଆ ବଢ଼ିଛି। ଉକ୍ତ କାରରେ ସେ ଏକ୍ସପାରି ହୋଇଯାଇଥିବା ରେଜିଷ୍ଟ୍ରେସନ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଲାଇସେନ୍ସ ଡେଟ୍ ଏକ୍ସପାରି ହୋଇଯାଇଥିବା ବେଳେ ରଣବୀର ଉକ୍ତ କାରକୁ ଚଲାଉଥିବା ନେଇ ଜଣେ ସୋସିଆଲ ମିଡିଆ ୟୁଜର୍ସ ଅଭିଯୋଗ ଆଣିଛନ୍ତି। ଉକ୍ତ ଅଭିଯୋଗକାରୀ ରଣବୀର ସିଂଙ୍କ କାର୍ ଡ୍ରାଇଭିଂ କରୁଥିବା ଏକ ଭିଡ଼ିଓ ମଧ୍ୟ ଟ୍ୱିଟ୍ କରିଛନ୍ତି। ଏହି ଟ୍ୱିଟ୍କୁ ସେ ମୁମ୍ବାଇ ପୋଲିସକୁ ଟ୍ୟାଗ୍ କରିଛନ୍ତି। ମୁମ୍ବାଇ ପୋଲିସ ଦୟାକରି ରଣବୀର ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସେ ଟ୍ୱିଟ୍ରେ ଅପିଲ କରିଛନ୍ତି। ସୋସିଆଲ ମିଡିଆରେ ରଣବୀରଙ୍କ ଗାଡ଼ିର ଯେଉଁ ଫଟୋ ଭାଇରାଲ ହେଉଛି, ସେଥିରେ ଲାଇସେନ୍ସଯୁକ୍ତ ନମ୍ବର ପ୍ଲେଟ୍ର ତାରିଖ 2020 ଜୁନ୍ 28 ରହିଛି। ମୁମ୍ବାଇ ଟ୍ରାଫିକ୍ ପୋଲିସକୁ ଏନେଇ ସୂଚିତ କରିଥିବା ପୋଲିସ କହିଛି। ସେପଟେ ଏହି ମାମଲାରେ ରଣବୀର ସିଂଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।